ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ମଟରର ଗୋଟେ ବହୁତ ହି ବଢ଼ିଆ ରେସିପି ତିଆରି କରିକି ଦେଖେଇବି। ଆଉ ସେଇ ରେସିପିର ନାଁ ହେଉଛି ରାଗ ଚଣା। ଖାଇବାକୁ ଏହି ରାଗ ଚଣା ବହୁତ ହି ଟେଷ୍ଟି ଲାଗିଥାଏ ଆଉ ପୁରା ସିମ୍ପଲ ରେସିପି ଏଇଟା। ୟାକୁ ଆପଣମାନେ ଚାହିଁଲେ ରୁଟି କିମ୍ବା ପରଟା ସବୁଥିରେ ଖାଇପାରିବେ। ତ ଏହି ରେସିପିକୁ ଆପଣମାନେ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି। ତାହେଲେ ଏବେ ଆସନ୍ତୁ ଆମେ ଜଲ୍ଦି ସେ ଏହି ରାଗ ଚଣାର ରେସିପି ତିଆରି କରିବା ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଏଠାରେ ଗୋଟେ କପ୍ ମଟର ନେଇଯାଇଛି। ଗ୍ରୀନ୍ କଲର୍ ମଟର ମୁଁ ଏଠାରେ ନେଇଛି, କାହିଁକି ନା ଦୁଇ ପ୍ରକାର ମଟର ଆସେ, ଗୋଟେ ଧଳା ଆଉ ଗ୍ରୀନ୍, ଯେଉଁଟା ବି ଇଚ୍ଛା ଆପଣମାନେ ନେଇପାରିବେ। ତ ଗୋଟେ କପ୍ ମଟର ନେଇକି ମୁଁ ତାକୁ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଦେଇଥିଲି। ଆଉ ବତୁରି ଗଲା ପରେ ତାକୁ ମୁଁ ଏବେ ଗୋଟେ ପ୍ରେସର କୁକରରେ ଦେଇକି ମଟରଟା ଭଲ ଭାବରେ ପାଣିରେ ବୁଡ଼ିଲା ପର୍ଯ୍ୟନ୍ତ ସେଥିରେ ପାଣି ପକେଇଛି। ଆଉ ତାପରେ ଟିକେ ଲୁଣ ଦେଇକି ୟାକୁ ଏବେ ଆମେ ସିଝେଇ ଦେବା। ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ୟାକୁ ଆମେ ସିଝେଇବାନି। ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ତାପରେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଆଉ ଦୁଇଟି ସିଟି ଆସିଲା ପର୍ଯ୍ୟନ୍ତ ସିଝେଇବା, ଯେମିତିକି ମଟର ବେଶୀ ସିଝିବନି ଆଉ ଗୋଟି ଗୋଟି ହେଇକି ରହିଥିବ। ଦେଖନ୍ତୁ, ମଟରକୁ ମୁଁ ଏଠାରେ ଏବେ ସିଝେଇ ଦେଇଛି। ଏହି ରାଗ ଚଣା ରେସିପିରେ ଆମର ମଟରଟା ଗୋଟି ଗୋଟି ହେଇକି ରହିଥିବ ଆଉ ଭିତରୁ ଯେମିତି ସେଟା ପୁରା ସିଝି ଯାଇଥିବ, ସେହିପରି ଭାବରେ ୟାକୁ ସିଝେଇବା। ଦେଖିଲେ କେତେ ବଢ଼ିଆ ଭାବରେ ଏଇଟା ସିଝି ଯାଇଛି। ତ ଏବେ ଆମେ କ'ଣ କରିବା ନା ପ୍ରେସର କୁକରରୁ ଏହି ମଟରକୁ ଛାଣିକି କାଢ଼ିଦେବା। ପାଣିକୁ ଆମେ ଅଲଗାରେ ରଖିବା, କାହିଁକି ନା ରାଗ ଚଣାର ଏହି ରେସିପିରେ ପୁରା ଶୁଖିଲା ହେଇକି ଏଇଟା ତିଆରି ହେବ ଆଉ ପାଣି ଏଥିରେ ଆଦୌ ବି ପଡ଼ିବନି। ତ ଏବେ ଏଇଟା ହେଇଗଲା। ଆସନ୍ତୁ ଗ୍ୟାସ୍ ଅନ୍ କରିଦେଇ କଡ଼େଇରେ ଏବେ ଦେଇଦେବା ଆମେ ସୋରିଷ ତେଲ। ସୋରିଷ ତେଲରେ ହିଁ ଏହି ରେସିପିଟାକୁ ବନେଇବେ, ଦେଖିବେ ବହୁତ ବଢ଼ିଆ ଫ୍ଲେଭର ଆସିବ। ତ ତେଲ ଏବେ ଗରମ ହେଇ ଆସିଲାଣି, ତାହେଲେ ଏଥିରେ ଦେଇଦେବା ଅଳ୍ପ ସୋରିଷ। ସୋରିଷ ଫୁଟିଗଲେ ଏଥିରେ ପକେଇବା ଜିରା ଆଉ ତାପରେ ଗୋଟେ ପିଞ୍ଚ ହିଙ୍ଗୁ ଆଉ ଦୁଇଟି କଟା ହୋଇଥିବା ପିଆଜ ପକେଇ ଦେଇ ୟାକୁ ଏବେ ଆମେ ଭାଜିଦେବା। ପିଆଜ ଏଥିରେ ଆମେ ଟିକେ ଅଧିକା ପକେଇବା, କାହିଁକି ନା ଏ ରେସିପିଟାରେ ପିଆଜ ଟିକେ ଅଧିକା ପଡ଼ିଥାଏ। ତ ଦୁଇଟି ପିଆଜ ମୁଁ ଏଠାରେ ପକେଇଛି। ଆଉ ଏବେ ଦେଖନ୍ତୁ, ଏଥିରେ ଦେଇଦେଉଛି ଗୋଟେ ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର ଆଉ ତିନୋଟି କଟା ହୋଇଥିବା କଞ୍ଚା ଲଙ୍କା। ଲଙ୍କା ଏଥିରେ ଟିକେ ଅଧିକା ପଡ଼ିବ, କାହିଁକି ନା ଏହି ରେସିପିର ନାଁ ହେଉଛି ରାଗ ଚଣା, ତ ଏଇଟା ଟିକେ ରାଗ ହେଇକି ହେବ। ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଏସବୁକୁ ଆମେ ଟିକେ ସମୟ ମାନେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଠାରେ ଭାଜି ଦେଇଛି। ଆଉ ତାପରେ ଏଥିରେ ଦେଇଦେଉଛି ଗୋଟେ ଚାମଚ ଅଦା ରସୁଣ ଛେଚା। ଅଦା ରସୁଣର ଯେଉଁ କଞ୍ଚା ସ୍ମେଲଟା ଥାଏ ସେଇଟା ଗଲା ପର୍ଯ୍ୟନ୍ତ ମୁଁ ୟାକୁ ଭାଜିଦେବି। ଆଉ ତାପରେ ଏଥିରେ ଯାହା ସବୁ ମସଲା ଗୁଣ୍ଡ ପକାଇବା କଥା ସେସବୁକୁ ପକାଇବି। ଦେଖନ୍ତୁ, ଏବେ ଏଇଟା ହେଇଗଲାଣି। ମୁଁ ୟାକୁ ଖାଲି ହାଲକା ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇଛି। ଆଉ ତାପରେ ଯାଇ ଏଥିରେ ପକେଇବି ଏବେ ମସଲା ଗୁଣ୍ଡ। ତ ପ୍ରଥମେ ଏଥିରେ ମୁଁ ଦେଇଦେଉଛି 1/3 ଚାମଚ ହଳଦୀ ଗୁଣ୍ଡ, ତା ସହିତ ଲଙ୍କା ଗୁଣ୍ଡ ପକାଉଛି ଆଉ ଗୋଟେ ଚାମଚ ଜିରା ଧନିଆ ଗୁଣ୍ଡ ପକେଇକି ଭଲ ଭାବରେ ୟାକୁ ପ୍ରଥମେ ମିଶାଇଦେବା। ପାଣି ଏଥିରେ ଆଦୌ ବି ପକେଇବେନି, ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିକି ହିଁ ମସଲା ଗୁଣ୍ଡ ଦେବେ ଆଉ ତାକୁ ଟିକେ ସମୟ ଭାଜିବେ ମଧ୍ୟ ଲୋ ଫ୍ଲେମ୍ରେ। ଦେଖିବେ ମସଲା ଗୁଣ୍ଡ ଟିକେ ବି ଜଳିବନି। ମୁଁ ୟାକୁ ଭଲ ଭାବରେ ମିଶାଇ ଦେଲି ଆଉ ମିଶାଇ ସାରିଲା ପରେ ଏଥିରେ ସାଙ୍ଗେ ସାଙ୍ଗେ ଦେଇଦେଲି ମଟରକୁ। ଆମେ ଯେଉଁ ମଟରକୁ ସିଝେଇକି ରଖିଥିଲେ ସେ ସବୁ ମଟର ଏଥିରେ ମୁଁ ପକେଇ ଦେଇଛି। ଆଉ ପାଣି ଏଥିରେ ଆଦୌ ବି ପକେଇବାନି, ପୁରା ଶୁଖିଲା ଭାବରେ ଏଇଟା ତିଆରି ହେବ। ତ ଏବେ ଦେଖନ୍ତୁ, ମୁଁ ଏଥିରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ ଆଉ ତାପରେ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ। ବର୍ତ୍ତମାନ ୟାକୁ ଭଲ ଭାବରେ ମିଶାଇଦେବା ଆଉ ତାପରେ ଗ୍ୟାସକୁ ଲୋ ଫ୍ଲେମ୍ରେ ହିଁ ରଖିଦେଇ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ୟାକୁ ରାନ୍ଧିବା। ଆଜିର ଏହି ରେସିପିଟା ବହୁତ ହି ସିମ୍ପଲ୍ ଆଉ କମ୍ ଟାଇମ୍ ଭିତରେ ହେଲା ଭଳି। ଆଉ ମଟରର ମୁଁ ପୂର୍ବରୁ ବହୁତ ସାରା ରେସିପି ତିଆରି କରିକି ଦେଖେଇଛି, ଯେମିତିକି ଗୁଗୁନି, ବିନା ପିଆଜ ରସୁଣରେ ଗୁଗୁନି, ତା ସହିତ ଦେଖେଇଛି ମଟର ସୁପ୍। ଆହୁରି ବହୁତ ସାରା ରେସିପି ମୁଁ ତିଆରି କରିକି ଦେଖେଇଛି। ଯଦି ଆପଣମାନେ ସେସବୁ ଦେଖିବାକୁ ଚାହୁଁଛନ୍ତି ତାହେଲେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। କିଛି ସମୟ ଗଲା ପରେ ବର୍ତ୍ତମାନ ଆମର ରାଗ ଚଣାର ଏହି ରେସିପି ଏବେ ପୁରାପୁରି ହେଇ ଆସିଲାଣି। ଗ୍ୟାସକୁ ଅଫ୍ କରିଦେଇ ଶେଷରେ ଏଥିରେ ପକେଇବା କିଛି କଟା ହୋଇଥିବା ଧନିଆ ପତ୍ର। ଯେମିତିକି ଆପଣମାନେ ଦେଖୁଛନ୍ତି, ରାଗ ଚଣାର ଏହି ରେସିପିରେ ଆମେ ବିଲକୁଲ ବି ପାଣି ଦେଇନେ, କାହିଁକି ନା ଏଇ ରେସିପିରେ ପାଣି ଆଦୌ ବି ପଡ଼ିବନି, ପୁରା ଶୁଖିଲା ହେଇକି ଏହିପରି ଭାବରେ ତିଆରି ହେବ। ତ ଏବେ ତ ଆମର ଏଇଟା ହେଇ ଆସିଲାଣି, ତାହେଲେ ଆସନ୍ତୁ ପ୍ଲେଟ୍ରେ ୟାକୁ ଗରମା ଗରମ ସର୍ଭ କରିବା। ଆଉ ତାପରେ ରୁଟି ନହେଲେ ପରଟା ଯେଉଁଟା ବି ହଉ ତା ସହିତ ୟାକୁ ଖାଇକି ଏହି ରାଗ ଚଣାର ମଜା ନେବା।
ଦର୍ଶକ ବନ୍ଧୁ, ଘରେ ଥରେ ଏହି ରାଗ ଚଣାର ରେସିପିକୁ ଆପଣମାନେ ତିଆରି କରିକି ଦେଖନ୍ତୁ। ବହୁତ ହି ଟେଷ୍ଟି ଚଟପଟା ରେସିପି, ଆପଣମାନଙ୍କୁ ଏଇଟା ନିହାତି ପସନ୍ଦ ଆସିବ। ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଖାନା ଗରମା ଗରମକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ତ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆଉ ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ଚଟପଟା ଆଉ ନୂଆ ରେସିପି ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।